ଗଭର୍ଣ୍ଣର ମେଡ଼ାଲ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ହୋଇଥାଏ ଏବଂ ଏଥିପାଇଁ ମୁଁ ପ୍ରଥମେ ଆମର ଓଡ଼ିଶା ସରକାର ଏବଂ ମାନ୍ୟବର ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆମର DGP ମହୋଦୟ ଏବଂ ସମସ୍ତ କୋଲିଗ୍ସ ଆଉ ଟିମ୍ର ଏଫର୍ଟସରେ ହେଇଥାଏ ଏଇଟା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏଇଟା ଓଭରାଲ୍ ଆମର ଯେଉଁ କ୍ୟାରିୟରରେ କାର୍ଯ୍ୟ ଆମେ କରିଥାଉ, ମାଓ ଦମନଠୁ ଆରମ୍ଭ କରିକିରି, କମ୍ୟୁନିଟି ପୋଲିସିଂଠୁ ଆରମ୍ଭ କରିକିରି, ପର୍ଟିକୁଲାରଲି ଇଷ୍ଟର୍ଣ୍ଣ ଜୋନ୍ରେ ଯେଉଁ ଭଦ୍ରକ, ବାଲେଶ୍ୱରରେ ଯେଉଁ କମ୍ୟୁନାଲ ଏରିଆରେ କମ୍ୟୁନାଲ ହାରମୋନି କରିକିରି ବିଭିନ୍ନ ପ୍ରକାର ଯେଉଁ ବନ୍ଦୋବସ୍ତ ଆଉ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିଥାଉ ଏବଂ ସାଇକ୍ଲୋନ୍ ଏବଂ ଦାନା ମଧ୍ୟ ଯେଉଁ ଜିରୋ ଆମର କ୍ୟାଜୁଆଲିଟି ପଲିସି ଥିଲା, ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିଥିଲୁ। ଏବଂ ତିହିଡ଼ି ପାଖରେ ଯେଉଁ 30ଟା ପରିବାର ସାଳନ୍ଦୀ ରିଭରରେ ଯେଉଁ ଷ୍ଟ୍ରାଙ୍ଗୁଲେଟେଡ଼ ହେଇକି ରହିଯାଇଥିଲେ, ତାଙ୍କୁ ନାଇଟ୍ ରେସ୍କ୍ୟୁ ଅପରେସନରେ ମଧ୍ୟ ଆମେ ତାଙ୍କୁ ଅପରେସନରେ ତାଙ୍କୁ ରେସ୍କ୍ୟୁ କରିଥିଲୁ, 30 ଫ୍ୟାମିଲିସ୍, ପାଖାପାଖି 300 ପର୍ସନ୍ସ। ତ ସମସ୍ତ ପ୍ରକାର ଯେଉଁ କାର୍ଯ୍ୟଦକ୍ଷତା ଏବଂ ସେଣ୍ଟ୍ରାଲ ଜୋନ୍ରେ ଆସିକରି ଯେମିତି ସାତଟା ସମ୍ବେଦନଶୀଳ ଜିଲ୍ଲା ଅଛି, ତାର ଲ ଆଣ୍ଡ ଅର୍ଡ଼ର, ତାର VIP protection, crime prevention and detections, investigations ଏବଂ ପର୍ଟିକୁଲାରଲି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଯେଉଁ ବ୍ରାଉନ୍ ସୁଗର ଉପରେ drug trafficking, then sand and this minor mineral ଯେଉଁ illegal mining and crime against women and children ଏବଂ ଗୋ ମାଫିଆ ଯେଉଁ ଅଛନ୍ତି, ଏସବୁ ଜିନିଷର କାର୍ଯ୍ୟଦକ୍ଷତାକୁ ଦେଖିକରି ସିଲେକ୍ଟ କରିଥାନ୍ତି ଓଡ଼ିଶା ସରକାର ଏବଂ ମାନ୍ୟବର ଗଭର୍ଣ୍ଣରଙ୍କ ଦ୍ୱାରା ଏହି ପଦକ ପ୍ରଦାନ କରାଯାଇଥାଏ। ତେଣୁ ସମସ୍ତଙ୍କୁ ମୁଁ ସେଇଥିପାଇଁ ଆଉ ଥରେ ପୁଣି ଥରେ ମୁଁ ଧନ୍ୟବାଦ ଦେବି ଏବଂ ଆଗାମୀ ଯେଉଁ ପିଢ଼ିକୁ ମଧ୍ୟ ମୋ ତରଫରୁ ମେସେଜ ରହିବ କି ଆମେ ଫୋକସ୍ଡ ହେଇକରି ଯଦି ଆମେ ଆମର ସୋସାଇଟି ଏବଂ ସମାଜ ପାଇଁ ଆମେ କାମ କରିଚାଲିବା, ତାହେଲେ ନିହାତି ଆପଣଙ୍କୁ ରେକଗ୍ନିସନ୍ ମିଳିବ ଏବଂ ପଦକ ମଧ୍ୟ ଆଗକୁ ମିଳିବ। ଧନ୍ୟବାଦ।
ପୋଲିସ ଚାକିରୀରେ ବହୁତ ସବୁବେଳେ ଆମେ ଚ୍ୟାଲେଞ୍ଜେସ୍ ଫେସ୍ କରୁ ଆଉ ସବୁ ଚ୍ୟାଲେଞ୍ଜେସ୍ରେ ଥାଇକି ଆମର ଯାହା ଆମକୁ ଦାୟିତ୍ୱ ଦିଆଯାଏ, ସେଇଟା ପୂରଣ କରିବାକୁ ଆମର ଚେଷ୍ଟା ରହୁଛି। ଆଉ ତାହାର ରିକଗ୍ନିସନରେ ଯେତେବେଳେ ବି କିଛି ଏମିତି ଆୱାର୍ଡ଼ କିମ୍ବା ମେଡ଼ାଲ ମିଳେ, ନିଜକୁ ବହୁତ ଆମେ ଗର୍ବିତ ମନେ କରୁଛୁ ଆଉ ବହୁତ ଖୁସି ହେଉଛି। ଆଗାମୀ ଦିନରେ କାମ କରିବାକୁ ବହୁତ ଉତ୍ସାହ ବୃଦ୍ଧି ହେଉଛି। ଆଉ ସମସ୍ତେ ଯେତେ ବି ଆମର ପୋଲିସ ବାହିନୀର ଯେତେ ବି ଆମର ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଯେହେତୁ ମିଳିତ ଆମର କାମ ରହୁଛି। ଯେତେ ବି ବଡ଼ ବଡ଼ ଲ ଆଣ୍ଡ ଅର୍ଡ଼ର କୁହନ୍ତୁ କି ବଡ଼ ଇଏ କୁହନ୍ତୁ, ଜଣେ ଅଫିସର କି ଜଣେ କେହି SP ସେ କାମ କରିପାରିବନି। ସେଥିରେ ସମସ୍ତଙ୍କର ଭୂମିକା ରହୁଛି, ଆମର କନଷ୍ଟେବଲଠୁ ନେଇକି ଆମର ସିନିୟର ଅଫିସର୍ସ ପର୍ଯ୍ୟନ୍ତ। ଆଜି ଯାହା ମୋତେ ଏଇଟା ମେଡ଼ାଲ ମିଳିଛି, ତା ପାଇଁ ମୁଁ ମୋର ପୋଲିସ ବାହିନୀର ସମସ୍ତ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଗାମୀ ଦିନରେ ଏଇଟା ଗୋଟେ ପ୍ରୋତ୍ସାହନ ଅଛି ଆଗାମୀ ଦିନରେ ଆହୁରି ଭଲ କାମ କରିବାକୁ ଆଉ ଯାହା ଯାହା ଦାୟିତ୍ୱ ଭବିଷ୍ୟତରେ ମିଳିବ, ତାକୁ ଆହୁରି ଭଲ ଭାବରେ ତୁଲାଇବାକୁ ମୁଁ ଚେଷ୍ଟା କରିବି।
It bears a lot of importance because it inspires you to do hard work with honesty and integrity. And particularly, I have worked in more Naxal infested area of Malkangiri, and thereafter also performed hard work during my posting at EOW. And I am highly pleased. And I convey my thanks to the state government as well as DG Police and our DG CIDCB and my authorities for recommending my name and finally awarding this President's Medal for meritorious service. You see, the police job is not so easy. It's not a bed of roses. And particularly the newcomers, I would like to convey them that they should perform their duty with honesty, sincerity, and they should try to uphold the prestige of Odisha Police for a new record.
ବହୁତ ବହୁତ ଖୁସି ଲାଗୁଛି। ଫାଷ୍ଟ କଥା ହେଉଛି, ଇଲେକ୍ସନ୍ ପୂର୍ବରୁ ଏ ଅପରେସନ୍ଟା ହେଇଥିଲା, ଯେନ୍ଟାକି ଚ୍ୟାଲେଞ୍ଜିଂ ଟାଇପ୍ର ବି ଥିଲା। ଆରୁ ଯେନ୍ ଟାଇମ୍ରେ ଆମେ ଖବର ପାଇଲୁ, ସେ ଟାଇମ୍ରେ ଆମେ ସାଙ୍ଗେ ସାଙ୍ଗେ ବାହାରିକିରି ଯାଇଥିଲୁ। ଆରୁ କିଛି ଗଲା ପରେ ଗ୍ରାଉଣ୍ଡରେ ଆମେ ସେନେ କିଛି ମାନେ ସସ୍ପେକ୍ଟ ମିଳିଲା, ଯେନ୍ ଦ୍ୱାରା କି ଆମେ ଆଉ ଟିକେ ଆଲର୍ଟ ହେଇକିରି ମାନେ ଆକ୍ଟିଭ୍ ମୋଡ଼୍ରେ ଆସିକିରି ସର୍ଚ୍ଚ କଲୁ। ତାପରେ ସେ ଜାଗାରେ ଫାଇଣ୍ଡ ଆଉଟ୍ କରୁଥିଲୁ ଯେ କିଛି ମାନେ ମାଓଇଷ୍ଟର ମୁଭମେଣ୍ଟ ହେଉଛି। ତ ସେ ଜିନିଷ୍କେ ଆମେ ଏଇଟା କରିକିରି ଆମେ ସର୍ଚ୍ଚ ଆଉ ଟିକେ ଭଲ ଭାବରେ ସର୍ଚ୍ଚ କରିଥିଲୁ ଆଉ ସେ ଜାଗାରେ ତାଙ୍କର ସାଇଡ଼୍ରୁ ଆମେ ସରେଣ୍ଡର କରବାର୍ ଲାଗି ଫାଷ୍ଟ କହିଥିଲୁ, ବାକି ତାଙ୍କର ସାଇଡ଼୍ରୁ ଫାୟାରିଂ ଯେତେବେଳେ ଷ୍ଟାର୍ଟ ହେଇଯାଇଥିଲା, ଆମେ ବି ନିଜ ସେଲ୍ଫ ଡିଫେନ୍ସରେ ଆମେ ଫାୟାରିଂ କରିଥିଲୁ। ଆଉ ବହୁତ କିଛି ଫାୟାରିଂ ହେଲା ପରେ ଆମେ ନିଜକେ ସେଫ୍ ରଖିକରି ଜଣେ ନକ୍ସଲକେ ନ୍ୟୁଟ୍ରାଲାଇଜ୍ କରିଥିଲୁ ସେ ଏରିଆରେ। ଆଉ ବେଶୀ କିଛି ନାଇଁ ଥାଇ। ବହୁତ ଚ୍ୟାଲେଞ୍ଜ ଥିଲା, ଯେନ୍ ଟାଇମ୍ରେ କି ଫାୟାରିଂ ଅପୋଜିଟ୍ ସାଇଡ଼୍ରୁ ବହୁତ ଆସୁଥିଲା। ଆମକୁ ବାଧ୍ୟ ହେଇକରି ତାମାନେ ନିଜେ ଘୋଷାଡ଼ି ଘୋଷାଡ଼ି ହେଇକରି, ମାନେ ଆଡ଼ ନେଇକରି ରହିକରି ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ିଛେ।
ସେ ଯେଉଁ କଷ୍ଟ, ଆଜିର ଯେଉଁ ପଦକ ମିଳିଲା ସବୁ ଇଏ।
ହଁ, ଭଲ ତ ଲାଗୁଛେ, ବାକି ଭଲ ଅଛି ସବୁ।
ମନୋବଳ ଦୃଢ଼ କରିବା।
ହଁ, ମନୋବଳ ତ ଆହୁରି ଦୃଢ଼ ଅଛି। ଆଉ ଫାଷ୍ଟ କଥା ହେଉଛି, ଆମେ ଯେନ୍ ୟୁନିଟ୍ରେ କାମ କରୁଛୁ, ଚ୍ୟାଲେଞ୍ଜିଂ ୟୁନିଟ୍, ଆଉ ଆହୁରି ଚ୍ୟାଲେଞ୍ଜିଂ ସାଙ୍ଗେ ବି ଆମେ ଆଗକେ କାମ କରବାର୍ ଲାଗି ଚାହୁଁଛୁ। ଆଉ ସରକାର ଦ୍ୱାରା ଆମେ ବହୁତ ଖୁସି ଅଛୁ ବର୍ତ୍ତମାନ।
ଆଗାମୀ ପିଢ଼ି କ'ଣ କହିବେ, ଯେଉଁମାନେ ନୂଆ ନୂଆ ଅବିକା ଭର୍ତ୍ତି ହେଉଛନ୍ତି?
ଯେନ୍ମାନେ ବି ନୂଆ ନୂଆ ଆସୁଛନ୍, ସେମାନଙ୍କୁ ଏଇଟା କହିବାର୍ ଲାଗି ଚାହୁଁଛେ ଯେ ଟ୍ରେନିଂ ହାର୍ଡ଼ ହେବାର୍ କଥା। ଟ୍ରେନିଂ ହାର୍ଡ଼, ନିଜେ ହାର୍ଡ଼ କରିକିରି ଟ୍ରେନିଂ କଲେ ଗ୍ରାଉଣ୍ଡରେ ସକ୍ସେସ୍ ମିଳିବାର ବହୁତ ଚାନ୍ସେସ୍ ଅଧିକା ଅଛି। ଆଉ ଦୃଢ଼ ମନୋବଳ ନେଇକିରି କାମ କଲେ ସକ୍ସେସ୍ ମିଳିବା ଆଉ।
ସାର୍, ପ୍ରଥମତଃ ସାଧାରଣତନ୍ତ୍ର ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ସେଦିନ ଯେଉଁ ଅପରେସନଟା ଥିଲା ସାର୍, 8 ତାରିଖ 5 ମାସ 2023ରେ ଆମକୁ SP sir ଖବର ଦେଇକି ମାନେ ସର୍ଚ୍ଚ ଅପରେସନ୍ ଲଞ୍ଚ କରିଥିଲେ। ଆଉ ଆମେ ଯେତେବେଳେ ଜଙ୍ଗଲକୁ ଯାଇଥିଲୁ, ମାନେ ବହୁତ ସାମ୍ନା କରିବାକୁ ପଡ଼ିଥିଲା ଚ୍ୟାଲେଞ୍ଜ ସହିତ। ନକ୍ସଲ ତାଙ୍କ ତରଫରୁ ହେଭି ଫାୟାର କରିଥିଲେ, ଆମେ ବି ତାର ପାଲଟା ଜବାବ ଦେଇକି ସେମାନେ ଛତ୍ରଭଙ୍ଗ ଦେଇକି ପଳାଇଥିଲେ। ଆଉ ଫଳରେ ସେମାନେ ପଳେଇଲା ପରେ ଦେଖା ମୁହାଁମୁହିଁ ହେଲା ପରେ ଗୋଟେ ନକ୍ସଲର ଡେଡ଼୍ ବଡ଼ି ପାଇଥିଲୁ। ଏଇଟା ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ରାୟଗଡ଼ ଏରିଆ। ସାର୍, ଚ୍ୟାଲେଞ୍ଜ କଥା ତ ବହୁତ, ବାକି ନବରଙ୍ଗପୁର SP ସାର୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ମାନେ ବ୍ରିଫିଂ କରିଥିଲେ, ଭଲ ବ୍ରିଫିଂ ଓ ଭଲ ଖବର ଥିଲା। ଆଉ ସେ ଜଙ୍ଗଲରେ ସେମାନଙ୍କୁ ସପୋର୍ଟ କଲେ ବି ଆମ ଯବାନ କ୍ରୋଲିଂ ଇଏ କରିକି ତାଙ୍କର ସାମ୍ନାସାମ୍ନି କରିକି ଫାୟାର ଜବାବ ଫାୟାରରେ ଦେଇଥିଲୁ। ଆଉ ତାର ସହିତ ସେମାନେ ଛତ୍ରଭଙ୍ଗ ଦେଇକି ପଳାଇଥିଲେ। ମୁଁ ଆଜି ବହୁତ ଖୁସି ଅଛି ସାର୍। ଏପରି ଏକ ମହାନ ଦିନରେ ଆମେ ଏ ପୋଲିସ ମେଡ଼ାଲ ଗ୍ୟାଲେଣ୍ଟ୍ରି ପାଇଥିବାରୁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। ସାର୍, ଏଇଟା ଖାଲି ଆମ ପାଇଁ ନୁହେଁ, ପ୍ରତ୍ୟେକ ଯବାନ ପାଇଁ ଗୋଟେ ମୋଟିଭେସନ୍ କହିଲେ ଚଲେ। ଏଟା ମାନେ ନିଜକୁ ବହୁତ ଗୋଟେ ଗର୍ବ ଫିଲ୍ ହେଉଛି ଏବେ। ଖାଲି ମୋ ପାଇଁ ନୁହଁ, ଆମ SOG Chandaka ପାଇଁ ବି କି ଆମ ଗାଁ ପାଇଁ, ମୋର ସାଥୀ ଭାଇମାନେ ଯେତେ ଅଛନ୍ତି ସମସ୍ତେ ଖୁସି ଅଛନ୍ତି।